ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। କିଛି ଦିନ ଧରି ଅଶାନ୍ତ ହୋଇ ପଡ଼ିଥିବା କଟକ ସହରରେ ଆଜି ସ୍ଥିତି ଟିକେ ସ୍ୱାଭାବିକ ଦେଖିବାକୁ ମିଳିଛି। ତେବେ ଆମେ ଆସିକି ପହଞ୍ଚିଛୁ କଟକର ବାଣିଜ୍ୟର ପେଣ୍ଠସ୍ଥଳ କୁହାଯାଉଥିବା ମାଲଗୋଦାମରେ। ଯେମିତିକି ଦେଖିବେ, କରଫ୍ୟୁ କୋହଳ ହେଲା ପରେ ଏଠି ମାଲଗୋଦାମରେ ଆଜି ସବୁ ସ୍ୱାଭାବିକ ଢଙ୍ଗରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ ହୋଇଛି। ତେବେ ଯଦି କହିବା, ମାଲଗୋଦାମ ଗୋଟେ ଏମିତି ଅଞ୍ଚଳ ଯେଉଁଠିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସାମଗ୍ରୀ ମାନ ଯାଇଥାଏ ଏବଂ ଗୋଟିଏ ଦିନ ମଧ୍ୟ ଯଦି ମାଲଗୋଦାମ ବନ୍ଦ ରହେ, ଏହାର ପ୍ରଭାବ ସାରା ଓଡ଼ିଶା ଉପରେ ପଡ଼ିଥାଏ। ତେବେ ଦେଖନ୍ତୁ, ବର୍ତ୍ତମାନ କିଛି କିଛି ଦୋକାନ ଖୋଲିଛି ମାଲଗୋଦାମରେ, ଗୋଦାମ କିଛି ଖୋଲିଛି, ଆଉ କିଛି ମଧ୍ୟ ବନ୍ଦ ଅଛି। ତେବେ ଆସନ୍ତୁ, କଣ ରହିଛି, କିଭଳି ଭାବରେ ରହିଛି ପରିବେଶ ଏବଂ ଏ ବନ୍ଦ ହେବା ଦ୍ୱାରା କଣ କ୍ଷତି ହଉଛି ଏବଂ କରଫ୍ୟୁ ହେବା ଦ୍ୱାରା କେତେ ଜନ, ଯଦି କହିବା ବ୍ୟବସାୟୀ ଭାଇମାନେ ପ୍ରଭାବିତ ହୋଇଛନ୍ତି, ସେ ପ୍ରତିକ୍ରିୟା ତାଙ୍କ ମୁହଁରୁ ପଚାରି ବୁଝିବା।
ପ୍ରଫୁଲ୍ଲ ଚାଟୋଇ, ସାଧାରଣ ସମ୍ପାଦକ, କଟକ ଚାମ୍ବର ଅଫ କମର୍ସ। କିଛି କିଛି ଚାଲିଛି, ପୁରା ସେମିତି ସମ୍ପୂର୍ଣ୍ଣ ଭାବରେ ଆସିନି, କିନ୍ତୁ ଚାଲିଛି, ସ୍ୱାଭାବିକ ହେଲାଣି। ନିଶ୍ଚୟ ପଡ଼ିବ। ମାଲଗୋଦାମ ଗୋଟେ, ଆପଣ ଭାବନ୍ତୁ ନାହିଁ, କଟକ ଓଡ଼ିଶାରେ ଯେକୌଣସି ମଣ୍ଡି ଅଛି, ମାଲଗୋଦାମ ତାଠୁ ନିଆରା। ମାଲଗୋଦାମ ଉପରେ ହାରାହାରି ଏବେ ବି 7-8ଟା ଡିଷ୍ଟ୍ରିକ୍ଟ ଓଡ଼ିଶାର ଡିପେଣ୍ଡ କରୁଛନ୍ତି। ତ ମାଲଗୋଦାମ ଯଦି ଦିନେ ଦିନେ ବନ୍ଦ ହେଇଯିବ, ତାହେଲେ ଏହାର ପ୍ରଭାବ ବହୁତ ମାନେ କ୍ଷତିକାରକ ହବ। ଆଉ ଦ୍ୱିତୀୟ କଥା ହେଲା, ସରକାର ଯୋଉ ଆଡମିନିଷ୍ଟ୍ରେସନ ଯୋଉଟା ନେଲେ ବର୍ତ୍ତମାନ, ଇଏ କଲେ, ଆମର କର୍ଫ୍ୟୁଟା କଲେ, କର୍ଫ୍ୟୁ କଲେ ଠିକ ଅଛି, ଆମେ ସ୍ୱାଗତ କରୁଛୁ। ଏ କର୍ଫ୍ୟୁ ଯାଇ କଥା କାହିଁ ଗଲା? ଏଇ ଜିନିଷଟା ମୂଳରୁ କାହିଁକି ଏମାନେ ଇଏ ନ କଲେ? ଯେହେତୁ ସାଧାରଣ ଲୋକ ଜାଣୁଛନ୍ତି ଏମିତି ଗୋଟେ ଗଣ୍ଡଗୋଳ ହବ। ଗୋଟେ ଦିନ ଭସାଣିରେ ଗୋଟେ ଜାଗାରେ ଦି ଦି ଥର ଗଣ୍ଡଗୋଳ ହେଲା। ଭସାଣିରେ ଏମିତି ସାଧାରଣତଃ ତ ବାହାରୁ ପୋଲିସ ଆସନ୍ତି, CISF ଆସନ୍ତି, ଜେନେରାଲ ଆମର ଓଡ଼ିଶା ପୋଲିସ ଇଏ କରନ୍ତି। ତା ଭିତରେ ବି ଦି ଥର ଗଣ୍ଡଗୋଳ ହେଲା, ସରକାର ଚେତିଲେନି। ପୁଣି ସଣ୍ଡେ ଯୋଉଟା କି 4 ଘଣ୍ଟା 5 ଘଣ୍ଟା କଟକ ସହରରେ ଚାଲିଲା, ସେତେବେଳେ ପୋଲିସ କୁଆଡେ ଯାଇଥିଲେ ସେତେବେଳେ? ତ ଏଇଟା ମାନେ ଟୋଟାଲି ସରକାରଙ୍କର ଏଇଟା ଭୁଲ ରହୁଛି, ପ୍ରଶାସନର ଭୁଲ ରହୁଛି, ଯାହା ପାଇଁ ସାଧାରଣ ଲୋକ ହଇରାଣ ହଉଛନ୍ତି। ନିଶ୍ଚୟ ସେଇଟା ତ ମୁଁ ତ ଆପଣଙ୍କୁ ସେଇ କଥା କହୁଛି, ଯଦି ଶୁକ୍ରବାର ଗୋଟେ ଜାଗାରେ ଗଣ୍ଡଗୋଳ ହେଲା ମେଢ ଗଲା ପରେ, ସାଧାରଣତଃ ଦେଖନ୍ତୁ, ମୁଁ ନିଜେ ହଉଛି କଟକିଆ। ଆମେ ହେତୁ ପାଇଲା ଦିନଠୁ ଆମେ ଦେଖୁଛୁ, ମେଢ ସାଙ୍ଗରେ ଯାଉଛୁ, ଆମେ ଜାଣିଛୁ କୋଉଠି କୋଉଠି ଜାଗାରେ ସମ୍ବେଦନଶୀଳ ଅଞ୍ଚଳ ଅଛି। ବିଗତ ଦିନ ମାନଙ୍କରେ ମଧ୍ୟ ଗଣ୍ଡଗୋଳ ହେଇଛି। 91ରେ ବି ସେଇ ଗଣ୍ଡଗୋଳ ହେଇଥିଲା, କୋଉ କୋଉ ଏରିଆରେ ହେଇଥିଲା। ଆମେ କାହା ଘରେ କହୁନୁ କି କାହା ବିରୁଦ୍ଧରେ କହୁନୁ, କିନ୍ତୁ ସରକାର ସେଇଠି ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ, ସେଠି ସତର୍କ ରହିବା କଥା। ଯଦି ନହେଲା, ଗୋଟେ ଜାଗାରେ ଥରେ ହେଲା ଗଣ୍ଡଗୋଳ, ତାପରେ ପୁଣି ସେକେଣ୍ଡ ହେଲା, ପୁଣି ରବିବାର ଦିନ ଦେଖନ୍ତୁ, ଗୋଟେ ରାଲି ଯାଉଛି, 4 ଘଣ୍ଟା 5 ଘଣ୍ଟା କଣ୍ଟିନ୍ୟୁ କରୁଛି। ପୋଲିସ ପ୍ରଶାସନ କୋଉଠି ଥିଲା? ତା ଇଣ୍ଟେଲିଜେନ୍ସ କୋଉଠି ଥିଲେ? ବର୍ତ୍ତମାନ କରଫ୍ୟୁ ଲଗାଇଟା ବହୁତ ସୁବିଧା। ଆମେ ବି ଚାହୁଁଛୁ, ହଁ, କରଫ୍ୟୁ ଲାଗିଲା ଠିକ ହେଲା, କିନ୍ତୁ କରଫ୍ୟୁ ଲାଗିଲା ପର୍ଯ୍ୟନ୍ତ କାହିଁ ଗଲା? ଏଇଟା ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଏଇଟା ଭୁଲ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।